ବଲାଙ୍ଗୀରରେ ଚାଷୀଙ୍କ ଟ୍ରାକ୍ଟର ର୍ୟାଲି। ଦୀର୍ଘ ଦିନରୁ କେନ୍ଦ୍ର ସରକାରଙ୍କ କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି ଚାଷୀ। ଆଜି ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଉଗ୍ର ରୂପ ନେଇଥିବା ବେଳେ ବଲାଙ୍ଗୀରରେ ମଧ୍ୟ ଦେଖିବାକୁ ମିଳିଛି ଦିଲ୍ଲୀ ତାତି। ବଲାଙ୍ଗୀର କିଷାନ ସଂଗଠନ ଓ ଜୟ କିଷାନ ସଂଗଠନ ପକ୍ଷରୁ ସହରର ପାଟଣାଗଡ଼ ପଟୁ ଆସୁଥିବା ରାସ୍ତାରେ ଥିବା ପଥରଚେପା ନିକଟରୁ ବାହାରି ଶତାଧିକ ଚାଷୀଙ୍କ ମିଳିତ ଉଦ୍ୟମରେ ଏକ ବିଶାଳ ଟ୍ରାକ୍ଟର ଓ ବାଇକ୍ ସହର ମଧ୍ୟରେ ଶୋଭାଯାତ୍ରା କରିଥିଲେ। ଚାଷୀମାନେ ଟ୍ରାକ୍ଟର ଓ ବାଇକ୍ ସାରା ସହର ବୁଲି କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ନାରା ଦେଇଥିଲେ ଏବଂ ଆଗାମୀ ଦିନରେ ଯଦି କୃଷି ଆଇନ ପ୍ରତ୍ୟାହାର ନ କରାଯାଏ ତେବେ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା କୃଷକ ସଂଘ।
ମୋ ନାଁ ବାଲକୃଷ୍ଣ ସାର୍, ଟିଟିଲାଗଡ଼ ବ୍ଲକରୁ ମୁଁ ଆସିଛି। ଆମେ ଗୋଟେ ପ୍ରତୀକ ତାମାନେ ଟ୍ରାକ୍ଟର ରାଲି ଆମେ କରୁଛୁ। ଆଉ ଏଇଟା ତିନିଟି ଯେନ୍ କଳା ଆଇନ କେନ୍ଦ୍ର ସରକାର ଆଣିଛନ୍ ତାର ବିରୋଧରେ, ଆଉ ଚାଷୀମାନଙ୍କୁ ବି ସଚେତନ କରିବା ସହିତ ତାଙ୍କର ଅଧିକାର ଦେବା ପାଇଁ ଏ ରାଲିର ଆୟୋଜନ କରାଯାଇଛି। ସରକାର ଯେନ୍ କଥା କହୁଛନ୍, ଚାଷୀମାନେ ତାକେ ରିଜେକ୍ଟ କରିସାରିଛନ୍। ଆଜି ଦିଲ୍ଲୀରେ ଯେନ୍ ଆନ୍ଦୋଳନ ହଉଛେ, ସେନେ ଅଲରେଡ଼ି ଯୁକ୍ତିତର୍କ ସବୁ ସରିଛେ, ସବୁ ପ୍ରକାର ଆଲୋଚନା ସରିଛେ। ଏଇଟା ଆମେ ଚାଷୀମାନେ କହୁଛୁ, ଏଇଟା ଆମର ଲାଗି ଅହିତ ଅଛି।
ଆଜି ଜାନୁଆରୀ 26 ଆମର ଦେଶର ସାଧାରଣତନ୍ତ୍ର ଦିବସରେ
ଆଉ ସରକାର ଯାହା ବି କହୁଛନ୍ ସେ ମିଛ କଥା କହୁଛନ୍ ବୋଲିକି ଆମେ ଜାଣୁଛୁ, ସେଥିଲାଗି ଆମେ ପ୍ରତ୍ୟାଖ୍ୟାନ କରୁଛୁ ତାକୁ। ଆମେ ତିନିଟା ଯାକ ଆଇନକେ ବିରୋଧ କରୁଛୁ।
ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଟ୍ରାକ୍ଟର ପରେଡ ସମାନ୍ତରାଳ ଭାବରେ ଆୟୋଜନ କରାଯାଇଛେ ଆଉ ସାରା ଭାରତରେ ଇ ରକମର କାର୍ଯ୍ୟକ୍ରମ କୃଷକମାନଙ୍କର ଶକ୍ତି ପ୍ରଦର୍ଶନ ଲାଗି
ପହିଲା ହେଲା ମଣ୍ଡି ବ୍ୟବସ୍ଥା ଯେନ୍ ଅଛେ, ପହିଲା ଆଇନଟା ଅଛେ, ତାକେ ଆମେ ବିରୋଧ କରୁଛୁ। କଣ୍ଟ୍ରାକ୍ଚୁଆଲ ଯେଉଁ ଫାର୍ମିଂ ଅଛେ ତାକେ ବି ଆମେ ବିରୋଧ କରୁଛୁ। ଅତ୍ୟାବଶ୍ୟକ ଭାବରେ ଯେନ୍ ସଂଶୋଧନ କରାଯାଇଛି ଆଇନଟା, ତାକେ ବି ଆମେ ବିରୋଧ କରୁଛୁ। ତିନିଟା ଯାକ ଜନବିରୋଧୀ, ଚାଷୀ ବିରୋଧୀ, ସବୁ ଲୋକଙ୍କର ବିରୋଧୀ ଆଇନ ବୋଲିକି ଆମେ ଭାବୁଛୁ। ଆନ୍ଦୋଳନ ବ୍ୟାପକ ହେବା, ସାରା ସମଗ୍ର ଜିଲ୍ଲାରେ, ସମଗ୍ର ଭାରତବର୍ଷରେ ଆନ୍ଦୋଳନକୁ ବହୁତ ବ୍ୟାପକ କରାଯିବା।
ଜୟ କିଷାନ ଆନ୍ଦୋଳନ ତରଫରୁ ମୋଟରସାଇକେଲ ଆଉ ଟ୍ରାକ୍ଟର ପେରେଡର ଇଟା ହଉଛେ ଗୋଟେ ଝାଙ୍କି।
ଆଉ ଯେହେତୁ ପ୍ରତିନିଧିର ସରକାର, ଆମର ପ୍ରତିନିଧି ସେମାନେ ଆମର ଆଇନ ଆମର ବିରୋଧରେ ବନେଇଛନ୍, ତେଣୁ ସେଥିଲାଗି ଆମେ ଆଇନକୁ ତାମାନେ ବାତିଲ କରିବା ତକ୍ ଆମେ ଏ ଆନ୍ଦୋଳନ ଜାରି ରଖମୁ ବୋଲି ଆମେ ଭାବୁଛୁ।
ଦିଲ୍ଲୀର ଆନ୍ଦୋଳନକେ ସମର୍ଥନ କରି କରି ତିନି କଳା ଆଇନକେ ପ୍ରତ୍ୟାହାର, ଏମଏସପି। 2020 ନଭେମ୍ବର 26 ତାରିଖ ସମ୍ବିଧାନ ଦିବସ ପରେ ଆଜି 2021 ସାଧାରଣତନ୍ତ୍ର ଦିବସ। 2 ମାସ ହେଲା ଦିଲ୍ଲୀ ସୀମାରେ ସାରା ଭାରତର କୃଷକମାନଙ୍କର ଯେନ୍ ଐତିହାସିକ ଆଉ ଦୁର୍ବାର ଆନ୍ଦୋଳନ ଜାରି ରହିଛେ, କୋଭିଡ ସମୟରେ ଯେନ୍ ତିନିଟା କୃଷକ ବିରୋଧୀ କର୍ପୋରେଟ ପୋଷଣକାରୀ ଯେନ୍ କଳା ଆଇନ ପାସ୍ କରିଛନ୍ କେନ୍ଦ୍ର ସରକାର, ତାର ରଦ୍ଦ କରବାର ଦାବି କରି କରି ସର୍ବନିମ୍ନ ସହାୟକ ଦର ଏମଏସପି କେ ଆଇନଗତ ମାନ୍ୟତା ଦେବାର ଦାବି କରି କରି ଯେନ୍ ଆନ୍ଦୋଳନ ପ୍ରଥମରେ ପଞ୍ଜାବରେ ଆରମ୍ଭ ହୋଇଥିଲା, ସେଟା ବର୍ତ୍ତମାନ ଇ 2 ମାସ ଭିତରେ ସାରା ଦେଶକେ ବ୍ୟାପି ଯାଇଛେ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ସେ ଆନ୍ଦୋଳନକେ ଆରମ୍ଭରୁ ସମର୍ଥନ କରି ଆସୁଛେ। ଗଲା 23 ତାରିଖରେ ଆମେମାନେ ବରଗଡ଼ରେ ସାରା ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନେ ସୁରେନ୍ଦ୍ର ସାଏ ଆଉ ନେତାଜୀ ସୁଭାଷ ବୋଷଙ୍କ ଜନ୍ମଦିନରେ କୃଷକ ମୁକ୍ତି ସଂଗ୍ରାମ ସଂକଳ୍ପ ଦିବସ ପାଳନ କଲା ପରେ ସାରା ଭାରତର କୃଷକମାନଙ୍କର ଲାଗି ଦିଲ୍ଲୀରୁ ଯେନ୍ ଡାକରା ଆସିଛେ, ଆଉ ଆଜି ଦିଲ୍ଲୀରେ ଲକ୍ଷ ଲକ୍ଷ ଟ୍ରାକ୍ଟର ସରକାରଙ୍କର ଯେନ୍ ସାଧାରଣତନ୍ତ୍ର ଦିବସର ସମାନ୍ତରାଳରେ ଆଜି ଟ୍ରାକ୍ଟର ପେରେଡ କରୁଛନ୍ କୃଷକମାନଙ୍କର ପ୍ରକୃତ ଶକ୍ତିକେ ଦେଖାବାର ଲାଗି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ବଲାଙ୍ଗୀର ଜିଲ୍ଲାର ଜୟ କିଷାନ ଆନ୍ଦୋଳନର ଆହ୍ୱାନରେ ଆଜି ବଲାଙ୍ଗୀର ସହରରେ ସେଇ ପ୍ରକାର ଟ୍ରାକ୍ଟର ଆଉ ମୋଟରସାଇକେଲର ଗୋଟେ ପେରେଡ ଆୟୋଜନ କରାଯାଉଛେ। ଆଉ ଏଇ କାର୍ଯ୍ୟକ୍ରମକେ ବି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନେ ସାମିଲ ହୋଇଛନ୍। ଆଉ ଆମର ଦେଶର କୃଷି କ୍ଷେତ୍ରକେ କୃଷକମାନଙ୍କୁ କର୍ପୋରେଟ ମାନଙ୍କର ହାତକେ ଟେକି ଦେବାର ଲାଗି ଇ ଯେନ୍ ତିନିଟା କଳା ଆଇନ ଜରିଆରେ ଉଦ୍ୟମ କରାଯାଉଛେ, ତାକେ ପ୍ରତିହତ କରବାର ଲାଗି ଇଟା ଗୋଟେ ଐତିହାସିକ ଲଢ଼େଇ। ଆଉ ଦିଲ୍ଲୀର ଲଢ଼େଇଟା ବର୍ତ୍ତମାନ ସାରା ଦେଶର ଗାଁ ଗଣ୍ଡାକେ ସହର ନଗରକେ ବ୍ୟାପି ଯାଇଛେ। ବଲାଙ୍ଗୀରର କାର୍ଯ୍ୟକ୍ରମର ହଉଛେ ସେଇଟା ହଉଛେ ତାର ସଂକେତ।
ଭାରତର ନାଗରିକ ହିସାବରେ ଆଜି ଚାଷୀ ଆନ୍ଦୋଳନକେ ସପୋର୍ଟ କରୁଛୁ।
ଦେଶର ଅନ୍ନଦାତା ଦେଶର ମାନ।
ଆମେ ସମସ୍ତେ ଏକଜୁଟ ହେଇଛୁ ଯେ ଚାଷୀ ହସଲେ ଯାଇକି ଆମେ ସମସ୍ତେ ହସି ପାରମା।
ଜୟ କିଷାନ, ଜୟ କିଷାନ। ଦେଶର ଅନ୍ନଦାତା ଦେଶର ମାନ,
ଦେଶରେ ଏନ୍ତା କିଏ ନାଇନ ଯେ ବିନା ଖାଇକିରି ସେ ବଞ୍ଚି ପାରିଛେ।
ଦେଶର ଅନ୍ନଦାତା ଦେଶର ମାନ,
ଅନ୍ନ ବସ୍ତ୍ର ସମସ୍ତଙ୍କୁ ଦରକାର, ଆଉ ସେଇ ଅନ୍ନ ଲାଗି ଆଜି ଆମର ଲଢ଼େଇ।
ଦେଶ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।